ବୋଧେ ଏଠି ଆକ୍ସିଡେଣ୍ଟ ହେଇଛି। ହଁ ତ, ଆକ୍ସିଡେଣ୍ଟ ହେଇଛି ଏ ଜାଗାରେ। ହଁ, ଛିଡ଼େଇ ଦିଅ ଚାବି କରି। ହଁ, ଦେଖିକି ଠିକ୍ ସେ ଖୋଲ। ହେଇ ହେଇଗଲା ଅନବକ୍ସିଂ। ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା, ବୁଝିପାରୁନି କ'ଣ କରିବି। ମୋ ମୋବାଇଲର ଅଡ଼ିଓ ଜ୍ୟାକ୍ଟା ହେଲା ସି ଟାଇପ୍। ଏଇଟା ହେଲା ଅଡ଼ିଓ ଜ୍ୟାକ୍ଟା, ନର୍ମାଲଟା ଯେଉଁଟା ପିନ୍ଟା ଦେଖିପାରୁଥିବେ ଏଇଟା, କିନ୍ତୁ ମୋର ହେଲା ସି ଟାଇପ୍। ତବେ ମୁଁ କନେକ୍ଟ କରିବି କେମିତି, ମୁଁ ସେଇଟା ଭାବୁଛି। Welcome back to the vlog. ଆଜି ସକାଳୁ ଉଠୁ ଉଠୁ ଲେଟ୍ ହେଇଗଲା, କାହିଁକି କାଲି ରାତିରେ ଟିକେ ମୁଁ ଲେଟ୍ରେ ଶୋଇଥିଲି। ହେଲାନି 1:30 2ଟା ପାଖାପାଖି ଶୋଇଥିଲି ବ୍ଲଗ୍ ଏଡ଼ିଟ୍ କରିକି। ଆଉ କାଲି ଦିନଟା ଏତେ ବକବାସ ଗଲା ମୋର, ମାନେ ମେଡ଼ିକାଲରୁ ଆଇଲା ପରଠୁ ତ ଖାଲି କାମ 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 ଉପରେ କାମ, ମାନେ ଫୁର୍ସତ ପାଇଲି ଖାଇବା ପିଇବାକୁ। ଜେଜେମା ବାହାରେ ଅଛନ୍ତି ବୋଧେ। ହଁ, ଜେଜେମା ବାହାରେ ଠିଆ ହେଇ ଗପୁଛନ୍ତି। ତ ବର୍ଷା ତ ମୋର କାମ ବଢ଼େଇ ଦେଉଛି ପୁରା। ଟିକେ ବର୍ଷା ପକାଉଛି, ଗାଡ଼ି କଚଡ଼ା କରିଦେଉଛି। ମୁଁ ଡେଲି ମାନେ ଗାଡ଼ିକୁ ପୋଛା ପୋଛି ଧୁଆ ଧୁଇ କଲାବେଳକୁ ମୋର ପୁରା ହାଲତ ଖରାପ ହେଇଯାଉଛି। ସବୁଦିନ ଗୋଟେ ଗାଡ଼ିକୁ ଧୋଇ ପୋଛି ହେବ କି କହୁନ? ହଁ, ସପ୍ତାହରେ ଥରେ ଧୋଇଲ କି କ'ଣ ପୋଛିଲ ଗୋଟେ ଅଲଗା କଥା, ସବୁଦିନ ଗାଡ଼ି ଧୋଇବାକୁ ପଡ଼ିଯାଉଛି। ମାନେ ମୁଁ ତ ଉଠିକି ସକାଳୁ ଦେଖିଥିଲି ଯାଇକି, ଏବେ ମୁଁ ଗାଡ଼ି ଗୁଡ଼ା ଧୋଇକି ପଳେଇ ଆସିଲି ଆଉ ରେଷ୍ଟ କରିଥିଲି। ବିନାୟକ ଏବେ ଉଠିଲା ଆଉ ତା ମୁହଁ ଦେଖ କ'ଣ କ'ଣ ଲାଗିଛି ତା ମୁହଁରେ ଖାଲି ଦେଖ। ହଁ, ଏଇଟା କାଣା, ସେଟା କାଣା ସବୁ ଲଗେଇଛ? ଚାବି ଦେମି ଟିକେ ଟିକେ ଚାବି ଦେମି, ର ଚାବି ଦେମି। ଛି, ଗନ୍ଧେଇ ଦେଲା। ଉଁ ହୁଁ, ଛି ଛି। ବିନାୟକ ପଳେଇ ଆଇଥିଲା ମୋ ସହିତ ମୋ ରୁମ୍କୁ। ତାକୁ ପଚାରିବା ତା ହୋମୱାର୍କ କରିଛି କି? ହୋମୱାର୍କ କରିଛ? ମୁଁ କାଣା କରିଛ? କାଜି କାଜି ନାଇଁ କରି ନାଇଁ କର। ତାପରେ ଟିଚର ତାପରେ ଯେତେବେଳେ ପିଟିବେ କେନ୍ତା କରବ? ମୋର ଯେଉଁ ପାର୍ସଲ ଗୋଟେ ଡେଲିଭରି କରିଥିଲି, ମାନେ ଅର୍ଡ଼ର କରିଥିଲି, ସେଟା ହେଲା ଆମର ହେଲମେଟ୍ର ମାଉଣ୍ଟ, ମାନେ ମୋବାଇଲ ହୋଲ୍ଡର, ଯେଉଁଟା ମୋଟୋ ବ୍ଲଗ୍ କରନ୍ତି। ତ ସେଇଟା ତ ଆସି ସାରିଲାଣି। ଫୋନ୍ କରିଥିଲା, ଏଇ ପଳେଇ ଆଇଛି ମୋ ଭାଇ ଧରିକି। ମୁଁ ଭାବୁଥିଲି ଆଉ କିଏ, ସେ କଥା ହେଉଛି ଓଡ଼ିଆରେ, ମୁଁ ଭାବୁଛି ଆଉ କିଏ ଆସିଲା। ତାପରେ ଟିକେ ଆବାଜ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗିଲା, ଦେଖିଲା ବେଳକୁ ଇଏ। ତାପରେ କହିଲି, ଆରେ मैं रिकी भाई बोल रहा, मेरा घर के पास आजा। ये देला पार्सल डिलीवर। ओपन बॉक्स नहीं है?
नहीं।
ओपन बॉक्स नहीं देगा?
नहीं।
ଦେଖୁଛ, ସିଆନା ଓପନ୍ ବକ୍ସ ଦେବନି କହୁଛି।
ଆରେ।
ପାର୍ସଲ ଦେଇଦେଲା ଆଉ ସେ ପଳେଇଗଲା। ଚିକୁ ବି କ'ଣ କରିଛି, ଚିକୁ ବି ଗୋଟେ ମାନେ ପାର୍ସଲଟା ମାନେ ଗୋଟେ ଅର୍ଡ଼ର କରିଛି, ତ ତାରି ପାଖରେ ହିଁ ଥିଲା। तो उसका नाम क्या है कि भूल गया उसका नाम? ଇମରାନ। ଇମରାନ ତା ନାଁ, ତା ବଡ଼ ଭାଇ ନାଁ ହେଲା ଅରମାନ। ଇମରାନ ପାଖରେ ଥିଲା। ତ ସିଏ ମନ୍ଦିର ପାଖକୁ ପଳେଇଛି, ଶିବ ମନ୍ଦିର ପାଖକୁ। ତ ସେଇଠୁ ଫୋନ୍ କରୁଛି ଚିକୁକୁ। ଚିକୁ କଥା ହେଲା, କହୁଛି ହଁ ପାର୍ସଲ ସେ तुलसी चौरा का पास लाइए। ତାକୁ ଟିକେ ଟାଇମ୍ କହିଲା ପରେ ତାପରେ କହିଲା କି ଆରେ विक्की भाई के पास जहाँ भी डिलीवरी दिया वही आ। ତ ଏବେ ସେ ଆସୁଛି, ଦେଖିବ ଏପଟୁ ଆସିବ ହେଲା। ସେ ତ ଆସିବାର ବହୁତ ଲେଟ୍ କରୁଛି, ମୋତେ ଆଉ ସବର ହେଉନି, ଯାଇକି ଜଲ୍ଦି ଏଇଟା ଅନବକ୍ସିଂ କରିବା। ବିନାୟକ ତାର ବସିକି ବାହାରେ ପାଣି ପିଉଛି। ଚଲୋ, ଦୌଡ଼ିବ ମୋ ସହିତ। ଖୋଲି ନାଇଁ ଜାନ, ଖୋଲି ନାଇଁ ଜାନ, କେନ୍ତା ଖୋଲସନ୍? ହଉ, ବିନାୟକକୁ କହିବା ଅନବକ୍ସିଂ କରିବା ପାଇଁ ହେଲା। ଚାଲ ବସିବା ଆଗ। ବିନାୟକ ତାର ଲାଗିଗଲା ଡବା ଖୋଲିବାରେ, କିନ୍ତୁ ଖୋଲି ପାରୁନି। ହଁ, ଛିଡ଼େଇ ଦିଅ ଚାବି କରି। ହୁଁ, ଦେଖିକି ଠିକ୍ ସେ ଖୋଲ। ହେଇ ହେଇଗଲା ଅନବକ୍ସିଂ। ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା, ବୁଝିପାରୁନି କ'ଣ କରିବି। ମୋ ମୋବାଇଲର ଅଡ଼ିଓ ଜ୍ୟାକ୍ଟା ହେଲା ସି ଟାଇପ୍। ଏଇଟା ହେଲା ଅଡ଼ିଓ ଜ୍ୟାକ୍ଟା, ନର୍ମାଲଟା ଯେଉଁଟା ପିନ୍ଟା ଦେଖିପାରୁଥିବେ ଏଇଟା, କିନ୍ତୁ ମୋର ହେଲା ସି ଟାଇପ୍। ତବେ ମୁଁ କନେକ୍ଟ କରିବି କେମିତି, ମୁଁ ସେଇଟା ଭାବୁଛି। ମୋତେ ଲାଗୁଛି ଗୋଟେ ମାନେ ୟାର ଆଡାପ୍ଟର ଗୋଟେ ଆଣିବାକୁ ପଡ଼ିବ। ଦେଖନ୍ତୁ ମୋର ସେଟଅପ୍ ମୁଁ ରେଡ଼ି କରିଦେଲି, ଆକୁ ବୁଲେଇ ଦେଇଛି ତାର ମାଉଣ୍ଟକୁ। ରୁହନ୍ତୁ ଦେଖାଇ ଦେଉଛି। ତାର ଏଇଟା ମୁଁ ବୁଲେଇ ଦେଇଛି, ଏଇଟା ଏମିତି ରହିବ ହେଲା, ଏଇଟା ଏମିତି ରହିଲା। ଆଉ ଏଇଟା ହେଲା ମୋ ସେଟଅପ୍ ମୋଟୋ ବ୍ଲଗିଂର।
ତ ଏବେ କ'ଣ କରିବି ମୁଁ ବୁଝିପାରୁନି। ଆମ ପାଖରେ ଯିବାକୁ ପଡ଼ିବ, ଯାଇକି ଗୋଟେ ନେଇକି ଆସିବାକୁ ପଡ଼ିବ। ମୁଁ ତ ଗାଧେଇକି ପଳେଇ ଆସିଲି ଆଉ ମୋ ହେଲମେଟ୍ ଧରିକି ମୁଁ ଚାଲିଲି, ଦେଖିପାରୁଥିବେ। ଏବେ ଯାଉଛି ଆର କନେକ୍ଟରଟା ଆଣିବା ପାଇଁ। ମୋ ସଙ୍ଗେ ଗୋଟେ ସାଙ୍ଗକୁ ମୁଁ ଡକେଇଛି, ସିଦ୍ଧାର୍ଥ। ଆପଣମାନେ ତାକୁ ମୋର ଷ୍ଟାର୍ଟିଂ ଡେର ହୋଲି ବେଳକୁ, ହୋଲିର ବ୍ଲଗ୍ରେ ତାଙ୍କୁ ଦେଖିଥିବେ। ତ ତାଙ୍କୁ ମୁଁ ଫୋନ୍ କରିଥିଲି, ସେ ଘର ବାହାରେ ଆସିଗଲେଣି। ତ ମୁଁ ବାହାରୁଛି ଏବେ ଘରୁ। ମିକିକୁ ଖାଇବାକୁ ଘରେ କହିଦେଇଛି, ମିକିକୁ ଖାଇବାକୁ ଦେଇଦେବେ। ପଳେଇ ଆସିଲି ଓଡ଼ିଆ ଜ୍ୟାକ୍ ନେବା ପାଇଁ। ଇସ୍ପାତ ମାର୍କେଟ ଆମର ଆମ୍ବାଗାନ, ଏରିଫ ଇଲେକ୍ଟ୍ରୋନିକ୍ସ ଏଇଟା ହେଲା ସେ ଦୋକାନର ନାଁ। ଏଇଟା ହେଲେ ସେ ଅଙ୍କଲ। ଆଉ ବର୍ତ୍ତମାନ ସେ ତ ବାହାର କରିକି ଦେଇଦେଲେ ଏଇଟା ଜ୍ୟାକ୍ଟା। ଆଉ ମୁଁ ଟେଷ୍ଟ ବି କରିସାରିଲି, ସବୁକିଛି ଠିକ୍ ଅଛି। ଖାଲି ମୋତେ ମାଇକ୍ରେ ଯେତେବେଳେ କହିଲା ବେଳକୁ ଟିକେ ନଏଜ୍ ଟିକେ ଆସୁଛି, କାହିଁକି ଏଇଟା କମ୍ପାନୀ ବାଲା ମାଇକ୍ଟା ନୁହଁ ନା, ଭଲ ମାଇକ୍ଟା ନୁହଁ। ଚେଷ୍ଟା କରିବା ଆଗ ଧୀରେ, ମାନେ ଏବେ ଆଉ ମାଇକ୍ ନେବିନି, ପରେ ନେବି। ତ ବର୍ତ୍ତମାନ ତ କାମ କଲା। कितना इसका?
वो वाला आपको 80 आएगा, 80 रुपये।
80 रुपया। वारंटी गारंटी कुछ नहीं है? कुछ भी नहीं देंगे?
बिना चेक करके लाते हैं, चेक करके देते हैं, और क्या दें, और क्या?
ଚାଲୁ ଘରକୁ। ଏଇଟା ହେଲା ସେ ଚକି ଦୋକାନ, ଦେଖିଦିଅ, ଜାଗା ଦେଖିଦିଅନ୍ତୁ। ଚକି ଦୋକାନର ଫ୍ରଣ୍ଟ ଲାଇନ୍ଟା ପୁରା ସିଧାଟା, ଏଇ ଲାଇନ୍ଟା ହିଁ। ଏଇ ଲାଇନ୍ରେ ଗଲେ ଆପଣ ସେ ଅଙ୍କଲ ଦୋକାନ ପାଇବେ। ଆ ପାଖରେ ସବୁ କିଛି ଆଭେଲେବଲ୍, ଅତରଠୁ ନେଇକି। ଏବେ ଅତର ସିଦ୍ଧାର୍ଥ ଆମର ଅତର ବି ନେଇକି ଆସିଲେ। ଅତରଠୁ ନେଇକି ସବୁ କିଛି ଏଇଠି ମିଳୁଛି। ଯାହା ପାଇବେ, ଯାହା କିଛି ବି ଯଦି ଦରକାର ଥିବ, ସେଇ ଦୋକାନକୁ ଆସିବେ, ସବୁ କିଛି ମିଳିଯିବ। କହିକି ଭଲ ନିଦରେ ଶୋଇପଡ଼ିଥିଲି ଖାଇ ପିଇକି। ଆଉ ମୋ ସେଟଅପ୍ ତ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ସେଇଠି ହେଲମେଟ୍ ସହିତ କ୍ୟାମେରା ହୋଲ୍ଡ, ମୋବାଇଲ୍ ହୋଲ୍ଡରଟା ବି ଲଗେଇ ଦେଇଛି, ମାନେ ହେଲମେଟ୍ର ମାଉଣ୍ଟ। ତ ଆଉ କିଛି ଦିନ ପରେ ତୁମକୁ ଏ ଟ୍ରାଭେଲ୍ ମାନେ ଏଇଟା କ'ଣଟା କୁହନ୍ତି, ଭୁଲି ଯାଉଛି, ମନେ ପଡ଼ୁନି। ମୋଟୋ ବ୍ଲଗ୍, ସରି, ମାଇଣ୍ଡକୁ ଆସୁନଥିଲା। ମୋଟୋ ବ୍ଲଗ୍ ବି ମିଳିଯିବ। ତ ଏବେ ଯିବା ଟିକେ କୁଆଡ଼େ ବାହାର, ମାନେ ଘରେ ରହିଲା ମାତ୍ର ମୁଁ ଜାଣିଛି ଘର ପୁରା ଖେଞ୍ଚି ହେବ ଏବେ ମୋତେ। ତ ସେଥିପାଇଁ ବାହାରକୁ ଟିକେ ଯିବା ବୁଲିକି। ଦେଖନ୍ତୁ, ଝରକା ଆଡ଼ୁ ମୁଁ ଦେଖେଇ ଦେଉଛି, ପୁରା ଚାରିଆଡ଼େ କିଟି କିଟି ଅନ୍ଧାର। ପୁରା ଲାଇଟ୍ ଫାଇଟ୍ ଟିକେ ଜଳୁଛି, ଯାହା ହଉ ଜଳେଇଛନ୍ତି। ଏମାନେ ଅନ୍ଧାର ରଖନ୍ତି। ତ ଚାଲନ୍ତୁ ଯିବା କୁଆଡ଼େ ବୁଲିକି ପଳେଇ ଆସିବା ଟିକେ ବାହାରୁ। ଗୋଟେ ଭୂତିଆ ସିନେରୀ ଦେଖ, ପୁରା ଭୂତିଆ, अंधेरी रात में ପୁରା ମାନେ ଅନ୍ଧାର। ଏ ବାଟ ଏତେ କଚରା ନା, ପୁରା ମାନେ ଚଲେଇବା ମୁସ୍କିଲ ହେଇଯାଏ ଏ ରାସ୍ତାରେ। ପୁରା ମାନେ ଏତେ ଫାଟି ଯାଇଛି ରାସ୍ତା ଗୁଡ଼ା, ପୁରା କହିଲେ ନ ସରେ। ଟ୍ୟୁସନ୍ ଛୁଆ ଗୁଡ଼ା ଆଉଛନ୍ତି କି? ହଁ, ଟ୍ୟୁସନ୍ ଛୁଆ ଗୁଡ଼ା ଆଉଛନ୍ତି। ଏବେ ମୁଁ ପାର କରୁଛି ରାଉରକେଲା ହାଉସ୍ ରୋଡ଼। ଏଠି କ୍ୟାମେରା ଲାଗିଛି, ଉପରେ କ୍ୟାମେରା ଲାଗିଛି, ହେଲେ ବି ମୁଁ ମୋବାଇଲ ଧରିଦେଇଛି। କ୍ୟାମେରା ଚାଲୁଥିଲା, ବାଜିବ ଫାଇନ୍ ମୋତେ। ରାଉରକେଲା ହାଉସ୍ ପାର କରିଗଲି। ଗାଡ଼ି ଚଲେଇ ଚଲେଇ ଭିଡ଼ିଓ ବନେଇଲେ ବଢ଼ିଆ ଲାଗେ ସତରେ। ତ ମୁଁ ସେଇଟା ଭାବୁଛି, ମୋଟୋ ବ୍ଲଗ୍ ଯଦି ମୁଁ କରିବି ତ ଆହୁରି କେତେ ମଜା ଆସିବ। ପବନ ବାଜୁଥାଏ ପୁରା, ମାନେ ବେଶୀ ସ୍ପିଡ଼ ଚଲେଇବା କଥା ନୁହଁ ଗାଡ଼ି। ଆଉ ଏମିତି ମୁଁ ଯେମିତି ଗୋଟେ ହାତରେ ଏବେ ଧରିକି ଚଲାଉଛି, ଦୟାକରି କେହି ଚଲେଇବେନି, କାହିଁକି ଏଇ ଗାଡ଼ିରେ ମୋର କଣ୍ଟ୍ରୋଲ ପୁରା ରହିଗଲାଣି। ଏଇ ଗାଡ଼ିରେ ମୋର କଣ୍ଟ୍ରୋଲ ପୁରା ରହିଗଲାଣି କହିକି ମୁଁ ଗୋଟେ ହାତ ଧରିକି ଚଲାଉଛି, ସେଟା ବି ସ୍ଲୋ। ଦେଖିଦିଅନ୍ତୁ, ବିଶ୍ୱାସ କରୁନାହାନ୍ତି, ଦେଖନ୍ତୁ, 30 ଭିତରେ, 30 ପର୍ଯ୍ୟନ୍ତ ପହଞ୍ଚିନି, 30 ଭିତରେ। ତ ଗୋଟେ ହାତ ଧରିକି ବ୍ଲଗ୍ ବନେଇବେନି। ଯାହାର ଏକ୍ସପିରିଏନ୍ସ ଅଛି ସେମାନେ କରିପାରନ୍ତି, ତମେ କରିବନି। ଏଇ ବଇଛନ୍ତି ମଇନା ଗୁଡ଼ା, ମଇନା ଦୁଇଟା, ମେଲ୍ ଫିମେଲ୍। ବୋଧେ ଏଠି ଆକ୍ସିଡେଣ୍ଟ ହେଇଛି। ହଁ ତ, ଆକ୍ସିଡେଣ୍ଟ ହେଇଛି ଏ ଜାଗାରେ, ଆକ୍ସିଡେଣ୍ଟ ହେଇଛି ଗାଇସ୍। ଏଇଠି CRPF ଗୁଡ଼ା ରୁହନ୍ତି, ସରି, CISF ଗୁଡ଼ା, CRPF ନାଇଁ, CISF ଗୁଡ଼ା ରୁହନ୍ତି। ଦୋକାନକୁ ଆସିଲା ବେଳେ ଏଇ ନୂଆ ମେହମାନ ଗୋଟେ ଆସିଛି। ଏଟା ଲ୍ୟାବ୍ଟା, ମେଲ୍ଟା, ହ୍ୱାଇଟ୍ ଲ୍ୟାବ୍ଟା। ଏଟା ବଡ଼ ମୁଣ୍ଡ ବାଲା। ଏଟା 4.5-5 ମାସର ଛୁଆ ଥିବ। ଆଜ ଆଜ ଛୁଟି। 4.5-5 ମାସର ଛୁଆଟା ଏଟା, ଦେଖିଲେ ଜଣାପଡ଼ୁଛି। ଏଟା ବଡ଼ ମୁଣ୍ଡ ହେବ। ଶୋ ଲାଇନ୍ର କୁକୁର ଏଟା। ହୁଁ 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 ତ ଗାଇସ୍, ମୁଁ ବର୍ତ୍ତମାନ ପଳେଇ ଆସିଥିଲି ଘରକୁ, ଖାଇ ପିଇ ସାରିଥିଲି। ମିକି ଶୋଇ ପଡ଼ିଥିଲା।
ତାର ଶୋଇ ପଡ଼ିଥିଲା କରି କହୁଛି। ସିଏ ତ ଶୋଇ ସାରିଲାଣି, ଘରେ ସମସ୍ତେ ଶୋଇଲେଣି। ମୁଁ ଖାଲି ବ୍ଲଗ୍ଟାକୁ ଏଡ଼ିଟ୍ କରି ମାନେ ଏଣ୍ଡ କରିବା ପାଇଁ ମୁଁ ଆସିଲି। ମୁଁ ବି ଶୋଇପଡ଼ିଥିଲି, ମୋ ଆଖିକୁ ନିଦ ପଳାଇ ଯାଇଥିଲା। ଅଚାନକ ନିଦ ଭାଙ୍ଗିଲା, ତାପରେ ମୋତେ ମନେ ପଡ଼ିଲା, ଆରେ ମୁଁ ତ ଏଣ୍ଡ କରିନି, ତ ମୁଁ କେମିତି ପଳେଇ ଆସିଲି? ତ ସେମିତି କେବେ କେବେ ବେଳେବେଳେ ମୋ ସହିତ ହେଇଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କିଛି କହିବିନି, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଛୁଆଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।